ଶର ହରଣ କରିନେଲା ମନ୍ଦୋଦରୀ ଠାରୁ ସେ ମାରୁତି। ନିଶ୍ଚୟ ମୃତ୍ୟୁ କାଳ ମୋର ହେଲା ଉପସ୍ଥିତ। ତଥାପି ପଛଘୁଞ୍ଚା ନାହିଁ ବୀରର ଜାତକେ। ଯୁଦ୍ଧ କରିବି, ଯୁଦ୍ଧ କରିବି ସେ ଜଟାଧାରୀ ଶ୍ରୀରାମ ସହିତ। ଅହୋ, ନିଶ୍ଚୟ ଯୁଦ୍ଧ କରିବି। କହିଅଛ, କହିଅଛ ରେ ଶ୍ରୀରାମ ଲକ୍ଷ୍ମଣ, ଆସ ମୋହର ସମ୍ମୁଖେ।
ରେ ପାପିଷ୍ଠ ରାବଣ, ଦେଖିବୁ ରେ ପାପିଷ୍ଠ ରାବଣ, ଆଜି ଭାଙ୍ଗି ଦେବି ତୋର ଗର୍ବ ଦମ୍ଭ ଅହଙ୍କାର। ହଁ, ଗର୍ବ ଦମ୍ଭ ଅହଙ୍କାର।
ପାଇଯାଇଛୁ ନା, ପାଇଯାଇଛୁ ଶ୍ରୀରାମ ବ୍ରହ୍ମଶର। ଆରେ ବ୍ରହ୍ମଶରକୁ ଏ ଦଶଗ୍ରୀବ କରେ ହେ ଅଜ୍ଞାନ।
ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ?
ଅଛି ପ୍ରସ୍ତୁତ। ଦେଖିବ, ଯୁଦ୍ଧରେ ହରଜିନ ଦେଖିବେ ସ୍ୱର୍ଗରେ ରହି ଅମର ଗଣ।
ଅବଶ୍ୟ। ଜାଅ ଜାଅରେ ଲକ୍ଷ୍ମଣ, ବିଳମ୍ବ ନକର, ବ୍ରହ୍ମବାଣେ ଭୁନିକତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶ ସେ ରାଜନୀତିଜ୍ଞ, ଅଟେ ମୋର ପରମତ ଅଟଇ ଗୁଣଜ୍ଞ। ଜାଅରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମେ ଆମ ରାଜବଂଶ ବନେ ଦିନ ବିତି। ରାଜନୀତି ଧର୍ମ ଶିକ୍ଷା କର୍ତ୍ତବ୍ୟ ଆମର, ପରାଣ ପ୍ରୟାଣ କାଳ ଉପସ୍ଥିତ ତାର।
ତେବେ ଯାଉଅଛି ଭାଇ, ଯାଉଅଛି ମୁଁ। ଆହେ ଦଶଗ୍ରୀବ ଶ୍ରୀରାମ ରାଘବ, ତୁମ ପାଶେ ପେଚିଛନ୍ତି।
ରାଜନୀତି ଜ୍ଞାନ। ରାଜନୀତି ଜ୍ଞାନ ଶାସ୍ତ୍ରରେ ପଣ୍ଡିତ ଅଟ ତୁମେ ଦଶାସ୍ୟ। ରାଜନୀତି ଜ୍ଞାନ ଶାସ୍ତ୍ରରେ ପଣ୍ଡିତ ଅଟ ତୁମେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶୀଘ୍ର କରନ୍ତୁ ପ୍ରକାଶ ହେ ରାଜନ, କୁହ ରାଜନୀତି ଜ୍ଞାନ ଶିକ୍ଷା କରିବେ ପ୍ରଭୁ ଶ୍ରୀରାମ ହେ ରାଜନ, କୁହ ରାଜନୀତି ଜ୍ଞାନ।
ଆସିଛ, ଆସିଛ ହେ ଅନନ୍ତ ଠାକୁର।
ଦଶଗ୍ରୀବ।
ଦର୍ଶନ ଦେଲ ମୋତେ ହେ ଠାକୁର।
ଦଶଗ୍ରୀବ।
ଧନ୍ୟ ହୋଇଗଲା ଜୀବନ ମୋହର। ପାଇଲି, ପାଇଲି ପ୍ରଭୁ, ପାଇଲି ତୁମର ଦର୍ଶନ।
ଦଶଗ୍ରୀବ।
କି ରାଜନୀତି ଶିଖିବ ଏ ଅଧମ ଠାରୁ ପ୍ରଭୁ?
ଦଶଗ୍ରୀବ।
ତୁମେ ତ ସର୍ବଜ୍ଞାତ, ତୁମକୁ କିସ ଅଗୋଚର?
ଦଶଗ୍ରୀବ।
ପ୍ରଭୁ, ଭାବିଥିଲି, ଭାବିଥିଲି ନର୍କ କୁଣ୍ଡ ପୋତି ଦେବା ପାଇଁ।
ଦଶଗ୍ରୀବ, ତୁମେ ଅପେକ୍ଷା କର ଦଶଗ୍ରୀବ, ଏହି କ୍ଷଣି ଡକାଇ ଦେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ। ଦଶଗ୍ରୀବ, ଅପେକ୍ଷା କର ଦଶଗ୍ରୀବ। ଭାଇ, ଅନ୍ତିମ ସମୟ ଡାକୁଛନ୍ତି ଲଙ୍କପତି, ତାହାଙ୍କ ପାଶକୁ ଆସନ୍ତୁ ଭାଇ। ଶେଷ ଦର୍ଶନ ଦିଅନ୍ତୁ ତାଙ୍କୁ ଭାଇ, ଶେଷ ଦର୍ଶନ ଦିଅନ୍ତୁ ତାଙ୍କୁ।
ଆସ, ଆସ ପ୍ରଭୁ ଅନନ୍ତ ଠାକୁର।
ମାତା ରାମ।
ଦର୍ଶନ ଦିଅ ପ୍ରଭୁ।
ରାମଚନ୍ଦ୍ର।
ଏ ଅଧମକୁ।
ସ୍ୱାମୀ ଅହମ୍ମଦ ସଖା ରାମଚନ୍ଦ୍ର, ପ୍ରବେଶ ରାମଚନ୍ଦ୍ର ଶ୍ୟାମଳ ଜ୍ଞାନେ ରାମେ ଅଗ୍ରଗମಂ, ଜ୍ଞାନେ ରାମେ ଅଗ୍ରଗମಂ, ଜ୍ଞାନେ ରାମେ ଅଗ୍ରଗମಂ।
ହେ ବୀରାଗଣୀ ବିଶ୍ରବାନନ୍ଦନ, ସମ୍ମୁଖରେ ଉଭା ମୁହିଁ ଦର୍ଶନ କରାଇ ଶ୍ରୀରାମ, କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ପ୍ରଭୁ, ଆପଣ ଆସିଛନ୍ତି ଅଧମ ନିକଟେ। ଆଜି ଚକ୍ଷୁ ମୋର ଧନ୍ୟ ହୋଇଗଲା, ଦେଖି ତୁମକୁ କରିଲି ଦର୍ଶନ। ହେ ଅନନ୍ତ ଠାକୁର, କି ରାଜନୀତି କରିବ ଏ ଅଧମ? ତୁମଠାରେ ତ ସବୁ ସର୍ବଜ୍ଞାତା ତୁମେ। ତଥାପି କହୁଛି ଶ୍ରୀରାମ, ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରିଥିବ ତୁମ୍ଭେ, ଡେରି ନ କରି ଅତି ଚଞ୍ଚଳ ସେଇ କାର୍ଯ୍ୟ କରିବ ପୂରଣ। ଏହା ହେଉଛି ଏ ରାବଣର ରାଜନୀତି। ଭାବିଥିଲି ପ୍ରଭୁ, ସ୍ୱର୍ଗକୁ ସିଡ଼ିଟାଏ ନିର୍ମାଣ କରିଥିଲି, ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ପାଇଥାନ୍ତେ ସର୍ବେ। ଲଙ୍କାକୁ ବେଷ୍ଟିତ ହୋଇଥିବା ଲବଣ ସାଗରକୁ କ୍ଷୀର ସାଗରରେ ପରିଣତ କରିଥାନ୍ତି। ତାହା ହୋଇପାରିଲା ନାହିଁ ଠାକୁର, ତାହା ହୋଇପାରିଲା ନାହିଁ। ପ୍ରଭୁ, ଦେଲ ଆଜି ମୋତେ ଅନ୍ତିମ ଦର୍ଶନ। ଶେଷ ସମୟରେ ଏତିକି ଗୁହାରି ଶ୍ରୀଚରଣେ ତମ, ଏତିକି ଗୁହାରି କରୁଅଛି ପ୍ରଭୁ, ରଖ ତମ ଶ୍ରୀଚରଣ ତଳେ।
ଭାଇ, ଭାଇ, ଉଠ ଭାଇ, ଉଠ ଭାଇ, ମତେ କଥା କୁହ ଭାଇ, ମତେ କଥା କୁହ। ଛାଡ଼ି ଗଲି ବୋଲି ଅଭିମାନ କରି ନ କହୁଛ କଥା, କଥା କୁହ ଭାଇ। ମୁଁ ତୁମ ବିଭୀଷଣ ଡାକୁଛି, ଉଠ ଭାଇ, ଉଠ ଭାଇ, ଭାଇ।
ଶୋକ ତ୍ୟାଗ କର ସଖା ବିଭୀଷଣ। ନର୍କ କାମ ପ୍ରାର୍ଥୀ ନୁହନ୍ତି ତୁମ ଜ୍ୟେଷ୍ଠ ଭ୍ରାତା। ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ। ହଁ ସଖା, ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ। ସଖା, ଆଉ ବିଳମ୍ବ ନ କରି ସର୍ବେ ଶୀଘ୍ର ଚାଲ। ପରମ ଭକ୍ତ ରାବଣ ମର ଶରୀରକୁ କରିବା ଦହନ। ତାପରେ ମୋର ଅନେକ କାମ ବାକି ଅଛି। ବିଭୀଷଣକୁ କରାଇବି ରାଜା, ରାଣୀ ମନ୍ଦୋଦରୀ ହେବେ ଏ ଲଙ୍କାପୁରର ପାଟ ରାଣୀ। ତେଣୁକରି ଚାଲ, ପରମ ଭକ୍ତ ରାବଣ ମର ଶରୀରକୁ କରିବା ଦହନ। ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଲଙ୍କପତି ରାବଣ। ଏହି ବିଶ୍ୱରେ ମହାଜ୍ଞାନୀ ତୁହି। ଏ ଜନ୍ମରେ ମୁକ୍ତି ଲାଭ କରିଛ। ମାରୁତି, ଆଉ ବିଳମ୍ବ ନ କରି ଶୀଘ୍ର ଚାଲ। ପରମ ଭକ୍ତ ରାବଣ ମର ଶରୀରକୁ କରିବା ଦହନ। ହଁ, କରିବା ଦହନ।